ଜିଡିପିଓ ଓ ଡିପିଓଙ୍କ ମଧୁଚନ୍ଦି୍ରକାରେ ଫାଟିପଡ଼ୁଛି ଗଞ୍ଜାମ ଜିଲ୍ଲା। ଦୁର୍ନୀତିର ବାସ୍ନା ମଧ୍ୟରେ ସରକାରୀ ଟଙ୍କା ଲୁଟ୍। ସମୀକ୍ଷା ନାଁରେ ହୋଇଛି ମାଳମାଳ ଟୁର୍, କିନ୍ତୁ ଦାଖଲ ହୋଇପାରିନି ଗୋଟିଏ ବି ରିପୋର୍ଟ। ପ୍ରଶ୍ନ କଲେ ଫୋକସ୍ ବୁମ୍କୁ ଠେଲାପେଲା କରୁଛନ୍ତି ସରକାରୀ ବାବୁ। ପଞ୍ଚାୟତର ସମୀକ୍ଷା ଦିଗରେ ତତ୍ପରତା ଦେଖାଉଛନ୍ତି ଗଞ୍ଜାମ ଜିଲ୍ଲା ପଞ୍ଚାୟତ ଅଧିକାରୀ। ଏ ତତ୍ପରତା ବିକାଶ ଦିଗରେ ନୁହେଁ, ବରଂ କିପରି ସମୀକ୍ଷା ନାଁରେ ଟଙ୍କା ଚଳୁ କରାଯାଇପାରିବ ସେ ନେଇ ଚାଲିଛି ମସୁଧା। ଆଉ ଏନେଇ ପ୍ରଶ୍ନ କଲେ ଫୋକସ୍ ବୁମ୍କୁ ଠେଲି ଦେଉଛନ୍ତି ସରକାରୀ ବାବୁ।
ଇନଫର୍ମେସନ୍ ନ ପଠେଇକି ଆପଣ ଆରଟିଆଇ ପଠେଇଛି ବୋଲି ଲେଖିଛନ୍ତି, ତାର କାରଣ କ'ଣ?
ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପଞ୍ଚାୟତ ଅଧିକାରୀ ପ୍ରହ୍ଲାଦ ପ୍ରଧାନ। ବିଭିନ୍ନ ବ୍ଲକକୁ ଯାଇ ଟୁର୍ ପ୍ରୋଗ୍ରାମ କରି ସମୀକ୍ଷା କରୁଛନ୍ତି। 2024 ଠାରୁ ଆଜି ପର୍ଯ୍ୟନ୍ତ ସମୀକ୍ଷା ତ କରିଆସୁଛନ୍ତି, କିନ୍ତୁ ଏହାର କୌଣସି ରିପୋର୍ଟ ବନାଇ ନାହାନ୍ତି। ଆରଟିଆଇରେ ପଦାରେ ପଡ଼ିଯାଇଛି ବାବୁଙ୍କ ସମସ୍ତ ସତ। ରଙ୍ଗେଇଲୁଣ୍ଡା ବ୍ଲକରେ କାର୍ଯ୍ୟରତ ସନ୍ତୋଷ କୁମାର ବେହେରା ଜିଡିପିଓଙ୍କ ସହିତ ମିଶି ପଞ୍ଚାୟତ ଇନ୍ସପେକ୍ସନ ବାହାନାରେ ବିଭିନ୍ନ ପଞ୍ଚାୟତରୁ ଖୁବ୍ ଆଦାୟ କରୁଛନ୍ତି। ତେଣୁ କୌଣସି ପଞ୍ଚାୟତର ଇନ୍ସପେକ୍ସନ ରିପୋର୍ଟ 2024 ଠାରୁ ତିଆରି କରାଯାଇ ନାହିଁ। ଆଉ ଏହି ବାହାନାରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ପ୍ରଶ୍ନ କରିବାରୁ ଜିଲ୍ଲା ପଞ୍ଚାୟତ ଅଧିକାରୀ ବାବୁ ବୁମ୍କୁ ଠେଲି ଦେଉଛନ୍ତି।
ଇନଫର୍ମେସନ୍ ନ ପଠେଇକି ଆପଣ ଆରଟିଆଇ ପଠେଇଛି ବୋଲି ଲେଖିଛନ୍ତି, ତାର କାରଣ କ'ଣ?
ଯଦି ଡିପିଓ ମହାଶୟ ସଠିକ ଭାବରେ ପଞ୍ଚାୟତ ନିରୀକ୍ଷଣ କରିଥାନ୍ତେ, ତେବେ କେଲୁଆ ପରି ପଞ୍ଚାୟତରେ ଦୁର୍ନୀତି ହୋଇନଥାନ୍ତା। ଏହାର ଅର୍ଥ ହେଉଛି ଦୁହେଁ ମିଶି ଦୁର୍ନୀତିର ଚେର ଲମ୍ବାଇ ଚାଲିଥିଲେ। ଏପରି ଅଫିସରମାନଙ୍କୁ କେବେ ବାଜିବ ମୋହନ ସରକାରଙ୍କ ଛାଟ? କେବେ ହେବ ତଦନ୍ତ?
2025ରେ ଡିପିଓ ସାର୍ ବିଭିନ୍ନ ପଞ୍ଚାୟତକୁ ଇନ୍ସପେକ୍ସନ କରିଛନ୍ତି, କିନ୍ତୁ ଇନ୍ସପେକ୍ସନ ରିପୋର୍ଟ ବନେଇ ନାହାନ୍ତି। ତେବେ ଏହି ଅବହେଳା ପାଇଁ କିଏ ଦାୟୀ, ଏ ବିଷୟରେ ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ, ଡିପିଓ ସାର୍ ରାଗି ଆମକୁ କିଛି ବାଇଟ୍ ଦେବେନି କହି ତରବର ହେଇ ଅଫିସ ଛାଡ଼ି ଚାଲିଗଲେ। ତେବେ କେବେ ହେବ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ? ଗଞ୍ଜାମରୁ ସାଗରମୁନିଙ୍କ ରିପୋର୍ଟ, ଫୋକସ ପ୍ଲସ।